ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ବାହାରି ପଡ଼ିଲୁ ଗୋଟେ ନୂଆ ଜାଗାକୁ ସକାଳୁ ସକାଳୁ। ତେଣୁ ଜିତୁ, ମୁଁ ଏବଂ ମିନତି ବାହାରିଲୁ। ଆଉ ସେ ଜାଗାଟିର ନାମ ମୁଁ ଏବେ ଜଷ୍ଟ କହିବି, ତେଣୁ ତା ପୂର୍ବରୁ ଆମେ ଟିକେ ସଜାସଜ ହେଉଛେ। ଆଉ ଆକ୍ଚୁଆଲି ସେ ଜାଗାଟିର ନାମ ହେଉଛି ବ୍ଲୁ ଲେକ୍। ବାଲେଶ୍ୱର ସହରରୁ ନିୟର ଆବାଉଟ୍ 20 କିଲୋମିଟର ଡିଷ୍ଟାନ୍ସ। ତେଣୁ ଆମେ ନୂଆ ଜାଗା ଗୋଟେ ଚୁଜ୍ କଲୁ, ସେଇ ଜାଗାଟିକୁ ଯିବା ଆମେ କାରରେ। ତେଣୁ ଜିତୁ ବି ଜଷ୍ଟ କାରକୁ ବାହାର କଲା। ଏବେ ଆମେ ଯିବା ପାଇଁ ପ୍ରସ୍ତୁତ ହେଇଗଲୁ। ଏହି ଓଭରବ୍ରିଜଟି ହେଉଛି ବାଲେଶ୍ୱର ସବୁଠୁ ପୁରୁଣା ଓଭରବ୍ରିଜ୍। ଏହି ପୁରୁଣା ଓଭରବ୍ରିଜ୍ ଉପରେ ଆମେ ଯାଉଛେ। ଜଷ୍ଟ ବାଲେଶ୍ୱର ବସ୍ ଷ୍ଟାଣ୍ଡ ପାଖରେ ଇଏ ଓଭରବ୍ରିଜ୍ ଟଚ୍ ହେଇଛି। ତାପରେ ଆମେ ଏଠାରୁ ଆମର ରେମୁଣା ଅଭିମୁଖେ ଯାତ୍ରା କରିବା। ଏବେ ଆମେ ଯେଉଁ ଜାଗାରେ ଯାଉଛେ, ସେ ଜାଗାଟି ହେଉଛି ବାଲେଶ୍ୱର ରେମୁଣା ଗୋଲେଇ। ତ ରେମୁଣା ଗୋଲେଇ ଏବେ ଆମେ କ୍ରସ୍ କରୁଛେ। ତାପରେ ପରେ ଆମେ ଜଷ୍ଟ ଯିବା, ପହଞ୍ଚିବା କେଉଁଠି ନା ବ୍ଲୁ ଲେକ୍ ପାଖରେ ରେମୁଣା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଆଗରେ ଦେଖାଯାଉଛି ଗୋଟେ ପାହାଡ଼ଟି। ସେଇ ପାହାଡ଼ଟି ନାମ ହେଲା ବାଲେଶ୍ୱର ନୀଳଗିରି ପାହାଡ଼। ଏବେ ଆମେ ଜଷ୍ଟ ବ୍ଲୁ ଲେକ୍ରେ ପହଞ୍ଚିଗଲେ। ବ୍ଲୁ ଲେକ୍ ପାଖରେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ମିନତି ଏବେ ଗୋଟେ ନୂଆଟେ ଗୋଟେ ରିଲ୍ ଷ୍ଟାର୍ଟ। ଏବେ ଦେଖନ୍ତୁ, ଏଇ ଯେଉଁ ବ୍ଲୁ ଲେକ୍ଟି କେତେ ସୌନ୍ଦର୍ଯ୍ୟମୟ ଜାଗା ଏବଂ ତାର ପାଣିଟି କେତେ ସ୍ୱଚ୍ଛମୟ, ଏବଂ ଏଇ ପାଣି ଗୁଡ଼ିକ ଆସୁଛି କେଉଁଠୁ ନା ପାହାଡ଼ରୁ ଝରି ଝରି ଆସୁଛି।
देखो क्या घनेरे ऊंचे ऊंचे पर्वतों के साए हैं, चल के यूं।
ଆମେ ଦୁଇଟି ରିଲ୍ ସୁଟ୍ କଲା ପରେ ପୁଣି ଆମେ ଘରକୁ ରିଟର୍ନ ବାହାରିଲୁ। ଜିତୁ ମଧ୍ୟ ବହୁତ ଖୁସି ରହିଛି, ସେ ମଧ୍ୟ ଘରକୁ ଯିବା ପାଇଁ ରେଡ଼ି। କିନ୍ତୁ ଆମେ ବାହାରେ କ'ଣ କରିବା ନା ଯାଇ ଜୁଲିଆନ ହୋଟେଲରୁ ଖାଇବା ପାଇଁ ଆମେ ଚେଷ୍ଟା କଲୁ। ଆମେ ଜୁନିୟର ହୋଟେଲ ଯାଇକି ସେଠି ପହଞ୍ଚିବୁ। ବାଲେଶ୍ୱର ଯେଉଁ ଜୁଲିଆନ ହୋଟେଲଟି ବହୁତ ଟପ୍ ହୋଟେଲଟି। ତେଣୁ ଆମେ ଯାଇ ସେଠାରେ ବହୁତ ୱେଟ୍ କଲୁ, କାହିଁକି ଲୋକମାନଙ୍କ ଭିଡ଼ ଥିଲା। ଆମେ ସେଠାରେ ୱେଟ୍ କଲା ପରେ ଆମକୁ ନମ୍ବର ମିଳିଲା। ଜିତୁ ଏବଂ ମିନତୀଙ୍କର ଇଚ୍ଛା ଥିଲା ଭେଜ୍ ବିରିୟାନୀ ଖାଇବା ପାଇଁ। ସେମାନେ ଭେଜ୍ ବିରିୟାନୀ ଖାଇଲେ, ମୁଁ ମଧ୍ୟ ଭେଜ୍ ବିରିୟାନୀ ଖାଇବା ପାଇଁ ପସନ୍ଦ। ତ ଫ୍ରେଣ୍ଡ, ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ପରେ ନିଶ୍ଚୟ ତ ଗୋଟେ କମେଣ୍ଟ ଅର୍ ସବସ୍କ୍ରାଇବ୍ ବନୁଛି, ତେଣୁ ଆପଣମାନେ ନିଶ୍ଚୟ କରିବେ, ତେଣୁ ଭୁଲିବେ ନାହିଁ। Thank you so much. Jay Jagannath.